ଦିନରେ ତାଲା, ରାତିରେ ଖୋଲା, ଚାଲିଛି ଏଠାରେ ନାଟକ ପାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ଗ୍ରାମ ପଞ୍ଚାୟତରେ ଦାୟିତ୍ୱହୀନ କର୍ମକର୍ତ୍ତା ଥିବାରୁ। ଫଳରେ ପଞ୍ଚାୟତବାସୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଅଫିସ ଖୋଲୁଛି ତ ରୋଜଗାର ସେବକ ରୋଗୀ ଚିକିତ୍ସା କରିବାରେ ବ୍ୟସ୍ତ ରହୁଛି, କାରଣ ସେ ପେଶାରେ ଜଣେ କ୍ୱାକ୍।
ଆପଣ ନାଁଟା କ'ଣ?
ବିପ୍ରଚରଣ ସାହୁ।
କେଉଁ ଗାଁ ଆଜ୍ଞା?
କଳିଙ୍ଗପତ୍ର ବାଘୁଆ।
ବାଘୁଆ। କେଉଁ ପଞ୍ଚାୟତ ଏଇଟା?
ଗାୟାଗଣ୍ଡା ପଞ୍ଚାୟତ।
କ'ଣ ହେଇଛି ଆଜ୍ଞା?
ଭତ୍ତା ଆଜି 23 ହେଲାଣି, ମିଳିନି।
ଆଚ୍ଛା, 15 ତାରିଖରେ ଭତ୍ତା ମିଳିବାକୁ ସରକାର ନିୟମ କରୁଛନ୍ତି?
ହଁ, ତାପରେ 20ରେ ଦିଆହେଲା। ତାପରେ 23 ହେଲା। ଆଉ ସେଥିପାଇଁ ଆଇଥିଲୁ ତ ଫେରିକି ଯାଉଛୁ ଫେରି ଆଉ।
ଆଚ୍ଛା, କୌଣସି କର୍ମଚାରୀ ନାହାନ୍ତି ଏଠିକି?
ଆଉ କାହିଁ, କୋଉ କର୍ମଚାରୀ ଅଛି?
ଆପଣ ନାଁଟା କ'ଣ?
ଖଦାଳ ନାହିଁ।
କେଉଁ ଗାଁ ଆଜ୍ଞା?
ବୁରୁଡୁ।
ଆଚ୍ଛା, କ'ଣ ଏ ଯେଉଁ ପଶୁ ଡାକ୍ତର ଅଫିସ କେବେ ଖୋଲା ହେଉନି ଆପଣ?
ସେ ରହୁନାହାନ୍ତି ତ ଆଉ।
କାହିଁକି ରହୁନାହାନ୍ତି?
କିଏ ଜାଣେ, ସେ ଜାଣିଥିବେ, ଆମେ କେମିତି ଜାଣିଲୁ ଆଉ।
ହେଲେ କେମିତି ସେ ଲୋକମାନେ ସବୁ ଅସୁବିଧା ହେଉଛନ୍ତି ନା ନାହିଁ?
ହଉଛି, ଡାକିଲେ ହେଲେ ଶୁଣୁନେ।
ଡାକିଲେ ହେଲେ ଶୁଣୁନି?
ନାଇଁ।
ଆଚ୍ଛା, କେବଳ କେମିତି ସେ କରୁଛି?
ସେ ହେଲାଣି 2-3 ବର୍ଷ ହେଲାଣି ଏମିତି କରୁଛି।
ଏମିତି କରୁଛି?
କୋଉ ବାଇଚାନ୍ସରେ ଯାଉଛି।
ଓହୋ।
ହଁ, ଏମିତି ସିନା ଆଉ।
କେବେ ବି ରହୁନାହାନ୍ତି ଏଠି?
ନାଇଁ।
ଏ ତମେ କ'ଣ ଦାବି କ'ଣ ବର୍ତ୍ତମାନ କରୁଛ?
ଦାବି ବୋଇଲେ ଆମେ ଆଉ କ'ଣ କରିବୁ, ଗାଁ ଲୋକ ତ କିଛି କହିନାହାନ୍ତି।
ହଁ।
ଏମିତିକି ନିର୍ବାହୀ ଅଧିକାରୀ 5 ଗୋଟି ପଞ୍ଚାୟତର ଦାୟିତ୍ୱରେ ଥିବାବେଳେ ସେ ଜଣେ ମିନି ବିଡିଓ। ଯୋଗାଣ ସେବିକାଙ୍କ କଥା ନ କହିଲେ ଭଲ, କାହିଁକି ନା ସେ ଘର କାମରେ ବ୍ୟସ୍ତ। ତାଙ୍କ ସ୍ୱାମୀ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ କରନ୍ତି। ଆଉ ରହିଲେ ସରପଞ୍ଚ ଆମା, ସେ ତ ଲୋକ ପ୍ରତିନିଧି, ଘର ଘର ବୁଲି ଲୋକଙ୍କ ଦୁଃଖ ସୁଖ ବୁଝିବା ତାଙ୍କ କର୍ତ୍ତବ୍ୟ, ସେ କରିଚାଲିଛନ୍ତି। ହେଲେ ବାର୍ଦ୍ଧକ୍ୟ ଭତ୍ତା ଚୟନରେ ଆମା ଟିକେ ସୁଦୃଷ୍ଟି ଦେଇପାରୁନାହାନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଅନୁଗୁଳ ନାୟକ।
କେଉଁ ଗାଁ ଆଜ୍ଞା?
ଗାୟଗଣ୍ଡା।
କେଉଁ ସାହି?
ଅର୍ଜୁନ ସାହି।
ହଁ, କ'ଣ ହେଇଛି ଆଜ୍ଞା? ଏ ପଶୁ ଡାକ୍ତର କ'ଣ ରହୁନାହାନ୍ତି?
ନା, ଏଠି ରହୁନାହାନ୍ତି ପରା। ଆମେ ଯୋଉଟା ଅସୁବିଧା ହେଲେ ତାକୁ ଗୁଡ଼ଶାଳକୁ ଯାଉଛୁ ଡାକି।
ହଁ, କାହିଁକି ରହୁନାହାନ୍ତି?
କ'ଣ ପାଇଁ ଆଜ୍ଞା ରହୁନାହାନ୍ତି ତ ଆମେ କହିପାରିବୁ କି?
ହଁ। ଏ ତମ ହଇରାଣ ହେଉଛ ନା କ'ଣ?
ଆମେ ହଇରାଣ ନା, ଗାଈ ବଳିଟା ଆଜି ଅସୁବିଧାଟା ହେଲେ କାହାକୁ କ'ଣ କରିବୁ ବୋଲି ଆମେ ରାତି ଗାଉଳିରେ ଚାହୁଁଛୁ, ଆଉ କ'ଣ କରିବୁ?
ଏବେ କ'ଣ ତମେ ଦାବି କରୁଛ?
ଆଉ ଦାବି କରୁଛୁ ବୋଲେ ତାକେ ତ ଏଇଠି ରହୁନାହାନ୍ତି, ଆଉ କ'ଣ କରିବୁ? ଆଉ ଏଇଟା ରହିଲେ ତ ଆମେ କରିବୁ। ଆଜି ଅସୁବିଧାରେ ରାତି 5ରେ ଡାକିବାକୁ ହେଲେ।
ହଁ।
ହଁ।
ଖାଲି ଦରମା ନେଉଛନ୍ତି ସେ?
ହଁ।
ହେଲେ ଏବେ କ'ଣ ସେ ତାହେଲେ କିଛି ଭଲ ଲୋକ ନୁହନ୍ତି?
ନାଇଁ, ସେ ତ ରହୁନାହିଁ ଆଜ୍ଞା, ଏଇଠି ଗାଁରେ ରହୁନାହିଁ ଟୋଟାଲି ଆମର।
ଆଚ୍ଛା।
ସେଇ ଏଇଟା କ'ଣ ରହୁଛି ତ ଆମେ ଯାଇକି ତାକୁ ଡାକିକି ଧରିକି ଆଉଛୁ।
ଓହୋ, ହେଲେ ଜଣେ ଭଲ କର୍ମଚାରୀ ଦରକାର ନା କ'ଣ?
ହଁ, ଏଇଟା ଜଣେ ରହି ଖାସ ରହିବାର ଅଛି ପଶୁ ଡାକ୍ତର।
ଆଜ୍ଞା।
ଆଜି ଆମର ଭଲଟେ କୋଉଟା ଗୋଡ଼ ହାତ କୋଉଟା ଭାଙ୍ଗିଲେ ଆମେ ଡାକ୍ତର ଅଛି ବୋଲେ ଆମେ ଡାକି ଆଇବୁ ନା, ତା ଗୁଡ଼ଶାଳକୁ ଆମେ ଆଇବୁ।
ଆଜ୍ଞା।
ଯାହାଫଳରେ ଗରିବ ନିରୀହ ଲୋକମାନେ ହଇରାଣ ହେଉଥିଲେ ମଧ୍ୟ ଏ ଦିଗରେ ନଜର ଦେବାକୁ କେହି ନାହାନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିଶା ନ୍ୟୁଜ୍।